ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ନଡ଼ିଆରେ କେମିତି ବରା ବନା ହେବ ଆଉ ତାକୁ କେମିତି ତରକାରୀ ବନା ହେବ, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି, ନଡ଼ିଆ ବରା ତରକାରୀ। ଏସବୁ ସାମଗ୍ରୀ ଆମକୁ ଦରକାର ନଡ଼ିଆ ବରା ତରକାରୀ ବନେଇବା ପାଇଁ। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ଏହାକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଚା ପିଆ କପ୍ରେ ଗୋଟେ କପ୍ ଚାଉଳ ଏଠି ମୁଁ ନେଇଛି। ଏହାକୁ ମୁଁ 4 ଘଣ୍ଟା ଆଗରୁ ଏମିତି ଭିଜେଇ ନେଇଥିଲି। ତା ବାଦ ଏଠି ମୁଁ ନେଇଛି ଗୋଟିଏ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ମୁଁ ଆପଣ ଚାହିଁଲେ ରସୁଣ କିମ୍ବା ପିଆଜ ଏଥିରେ ଆଡ଼୍ କରିପାରିବେ। ତ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆ ଆମର ଯେମିତି କୋରା ହୁଏ, ସେମିତି ଟିକେ କରିନେବା ଏମିତି। ଦେଖନ୍ତୁ, ଏଠି ମୁଁ ନଡ଼ିଆରେ ପାଣି ଆଡ଼୍ ନ କରିକି ଏମିତି ପୁରା ଗ୍ରାଇଣ୍ଡର ଚଲେଇକି, ଦେଖନ୍ତୁ, ପୁରା ନଡ଼ିଆ କୋରା ଭଳିଆ ଆମର ହେଇଯାଇଛି। ତ ସେଥିରେ ବର୍ତ୍ତମାନ ମୁଁ ଯେଉଁ ଭିଜେଇକି ରଖିଥିଲି ଚାଉଳ, ସେଥିରେ ଆଡ଼୍ କରି ନେଉଛି। ଆଉ ଅଦାକୁ କାଟିକି ଏମିତି ଆଡ଼୍ କରି ନେଉଛି ଆଉ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଆଡ଼୍ କରି ନେଉଛି। ଆଉ ଏଥିରେ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇକି ଚିକଣ ଭାବରେ ପେଷ୍ଟ କରି ନେଉଛି ଏହାକୁ। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଏଥିରେ ପାଣି ଅଧିକ ଦେବେନି 2 ଚାମଚରୁ। ଏହାର କନସିଷ୍ଟାନ୍ସି ବିଲକୁଲ ଏତିକିରେ ରଖିବେ। ଏହାକୁ ବେଶୀ ପତଳା କିମ୍ବା ମୋଟା କରିବେନି। ଯଦି ପତଳା ହେଇଯାଉଛି, ପାଖରେ ଯଦି ବେସନ ଅଛି କିମ୍ବା ଚାଉଳ ପାଉଡ଼ର ଅଛି, ତାହେଲେ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଛୋଟ ଚାମଚ ଲୁଣ ଦେଇକି ଏମିତି ଭଲ ଭାବରେ ଗୋଳେଇ ନେଲି। ତାପରେ ଆମେ ଏବେ ବରା ବନେଇବା। ତ ଏଠି ବରା ବନେଇବା ପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ତାୱାରେ 2 ଛୋଟ ଚାମଚ ତେଲ ଏମିତି ଚାରିଆଡ଼େ ଲଗେଇ ନେଉଛି ବ୍ରସ୍ ସାହାଯ୍ୟରେ। ତାପରେ ତେଲ ଗରମ ହୋଇସାରିଲା ପରେ ଆମେ ଯେଉଁ ନଡ଼ିଆର ବ୍ୟାଟରଟିକୁ ଏମିତି ହାତରେ ଗୋଲ ଗୋଲ କରିକି, ଏମିତି ଟିକେ ବରା ସେପ୍ରେ ଟିକେ ଏମିତି ପତଳା କରିକି ଚାପିକି ତାୱାରେ ଏମିତି ରଖିନେବା। ଏହାକୁ ବେଶୀ ମୋଟା କରିବେନି, ନଚେତ ଏହାକୁ ସିଝିବାକୁ ଆମକୁ ବହୁତ ଟାଇମ୍ ଲାଗିବ। ଏତିକି ପତଳା କଲେ ଆମର ବରା ବହୁତ ବଢ଼ିଆ ବନିବ ଆଉ ଜଲ୍ଦି ମଧ୍ୟ ସିଝିଯିବ। ତ ଏଇଭଳି ଭାବରେ ମୁଁ ସବୁ ବରାକୁ ଏମିତି ଦେଖନ୍ତୁ ବନେଇ ନେଉଛି। ଆଉ ଏମିତି ରଖିସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଏମିତି ଚାରିଆଡ଼େ ଏମିତି ଲଗେଇ ନେଉଛି, ଯାହାଫଳରେ ବରା ଆମର ଭଲ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ବନିବ, ଭଲ ଭାବରେ ସିଝିବ। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଆମର 3ରୁ 4 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ବରା ଗୁଡ଼ିକୁ ଲେଉଟେଇ ଦେଉଛି। ଆଉ ବରା ଦେଖନ୍ତୁ, ଆମର ବଢ଼ିଆ ଦେଖାଯାଉଛି, କେମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ବର୍ତ୍ତମାନ ସବୁ ବରାକୁ ଏମିତି ଲେଉଟେଇକି ଆମେ ପୁଣି ଆଉ ଗୋଟେ ଛୋଟ ଚାମଚ ପାଖାପାଖି ଏମିତି ତେଲ ଚାରିଆଡ଼େ ଟିକେ ଆଡ଼୍ କରିନେବା, ଯାହାଫଳରେ ଆମର ଆରପଟ ସାଇଡ଼୍ଟା ଭଲ ଭାବରେ କୁକ୍ ହେବ। ତ ଦେଖନ୍ତୁ, ଏଠି ମୁଁ 3ରୁ 4 ମିନିଟ୍ ଏମିତି ପୁଣି ଲେଉଟେଇକି କୁକ୍ କରି ନେଇଛି। ଆଉ ଆମର ବରା ଏଠି ବନିକି ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଏମିତି ଖାଇପାରିବେ, ନଚେତ୍ ତରକାରୀ ବନେଇକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ତରକାରୀ ବନେଇବା ପାଇଁ ଏଠି ମୁଁ 1 ଇଞ୍ଚ ଅଦା ନେଉଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି ଆଡ଼୍ କରି ନେଉଛି ଆଉ ଏହାକୁ ଭଲ ଭାବରେ ପେଷ୍ଟ କରିକି ସାଇଡ଼୍ରେ ରଖି ନେଉଛି। ତ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ରିଫାଇନ୍ ତେଲ ଆଡ଼୍ କରି ନେଉଛି 3 ବଡ଼ ଚାମଚ। ଆଉ ତେଲ ଗରମ ହୋଇସାରିଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଏଥିରେ ଆଡ଼୍ କରି ନେଉଛି। ଆଉ ଏଇଟା କିଛି ସମୟ ପାଇଁ ଏହାକୁ ଭାଜି ନେଉଛି। ଆଉ ଏଇଟା ଭାଜି ହୋଇଗଲା ପରେ ଏଥିରେ ମୁଁ ଅଧ ଛୋଟ ଚାମଚ ଚିନି ଆଡ଼୍ କରି ନେଉଛି। ଚିନି ଆଡ଼୍ କଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ, ବହୁତ ସୁନ୍ଦର ଲାଗିଥାଏ। ତ ଏଥିରେ ଆଡ଼୍ କରି ନେଉଛି, ଏହାକୁ ମେଲ୍ଟ ହେବାକୁ ଛାଡ଼ି ଦେଉଛି। ଏହାର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ କ'ଣ କରିବା, ଯେଉଁ ମସଲା ପେଷ୍ଟ ବନେଇଥିଲେ ଅଦା ଆଉ ଟମାଟୋର, ତାକୁ ଆଡ଼୍ କରିନେବା। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରି ନେଉଛି। ଯେପର୍ଯ୍ୟନ୍ତ ଏହାର ପାଣି ଅଂଶ ପୁରା ଭଲ ଭାବରେ ନ ଯାଇଛି, ସେ ପର୍ଯ୍ୟନ୍ତ କୁକ୍ କରିବା।
ଦେଖନ୍ତୁ, ଏଠି 2 ମିନିଟ୍ ପରେ ମୁଁ ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି ଆଉ ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ମିକ୍ସ କରିକି ମସଲା ନ ପୋଡ଼ିଯିବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଏମିତି ଆଡ଼୍ କରିନେଉଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଲୁଣ ହାଫ୍ ଛୋଟ ଚାମଚ ଆଡ଼୍ କରୁଛି, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ ଏଥିରେ ମୁଁ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ଲୋ ଫ୍ଲେମ୍ରେ ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲି ମଧ୍ୟ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ଗରମ ମସଲା ଗୋଟେ ଛୋଟ ଚାମଚ ଆଉ କରି ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ମସଲା ଭଲ ଭାବରେ ସିଝିବାକୁ ଏଠି ମୁଁ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରି ନେଉଛି ଆଉ ଏହାକୁ କଭର୍ ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରି ନେଉଛି। ଦେଖନ୍ତୁ, ଏଠି ଆମର ପାଖାପାଖି 4 ମିନିଟ୍ ହୋଇଯାଇଛି ଆଉ ମସଲା ଆମର କେତେ ବଢ଼ିଆ ସେ କଷି ହୋଇଯାଇଛି, ପାଣି ଅଂଶ ମରିଯାଇଛି, ଏଥିରେ କିଛି ପାଣି ଅଂଶ ନାହିଁ ଆଉ ତେଲ ଆମର ପୁରା ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ଏଠି ମୁଁ 2ଟା ଆଳୁ ନେଇଛି ଆଉ ଆଳୁକୁ ଭଲ ଭାବରେ କାଟିକି ଭଲ ଭାବରେ ଧୋଇକି ନେଇଛି। ଏହାକୁ ଏଥିରେ ଆଡ଼୍ କରିନେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଏଠି ମୁଁ ଆଳୁକୁ ଭଲ ଭାବରେ ଭାଜି ନେଇଛି। ସେଥିରେ 1.5 ଗ୍ଲାସ୍ ପାଖାପାଖି ଏମିତି ପାଣି ଆଡ଼୍ କରି ନେଉଛି। ଭଲ ଭାବରେ ମିକ୍ସ କରିକି ଏହାକୁ କଭର୍ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରି ନେଉଛି, କିମ୍ବା ଯେପର୍ଯ୍ୟନ୍ତ ଆଳୁ ଆମର ସିଝି ନାହିଁ ସେ ପର୍ଯ୍ୟନ୍ତ କୁକ୍ କରି ନେଉଛି। ଆଉ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ଭଲ ଭାବରେ ମସଲା ଫୁଟିଯାଇଛି, ସିଝି ଯାଇଛି ମଧ୍ୟ। ଆଉ ଆଳୁ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ମୁଁ ଚାମଚରେ ଏମିତି କାଟିକି ଦେଖାଉଛି। ଦେଖନ୍ତୁ, ଆଳୁକୁ ମୁଁ ଏଠି ଭଲ ଭାବରେ ଚାପି ନେଉଛି, ଆମ ଝୋଳଟା ଟିକେ ବହଳିଆ ହେଇଯିବ ସେଥିପାଇଁ। ତ ଏଠି ମୁଁ ଦେଖନ୍ତୁ ନଡ଼ିଆ ବରାକୁ ଲାଷ୍ଟରେ ଆଡ଼୍ କରୁଛି, କାରଣ ନଡ଼ିଆ ବରା ଆଡ଼୍ କରିସାରିଲା ପରେ ଆପଣ ଏହାକୁ ବେଶୀ ସମୟ ଫୁଟେଇବେନି, ଜମା 1ରୁ 2 ମିନିଟ୍ ଏମିତି ଫୁଟେଇବେ, ନହେଲେ ଆମର ବରା ପୁରା ଫିଟି ଯାଇପାରେ। ତ ଏହାକୁ ମୁଁ ବର୍ତ୍ତମାନ କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରି ନେଉଛି। ତ 2 ମିନିଟ୍ ପରେ ଦେଖନ୍ତୁ, ବରା ଏଠି ଆମର କେତେ ବଢ଼ିଆ ସେ ଭିଜି ଯାଇଛି ତରକାରୀ ସହ। ଆଉ ଆମର ନଡ଼ିଆ ବରା ଏଠି ବିଲକୁଲ ରେଡ଼ି ହୋଇଯାଇଛି। ଏଥିରେ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ କସୁରୀ ମେଥି ଆଡ଼୍ କରୁଛି। ଆପଣ ଏହା ବଦଳରେ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଏଠି ଆମର ବନିକି ରେଡ଼ି ହୋଇଯାଇଛି ବିନା ପିଆଜ ରସୁଣର ନଡ଼ିଆ ବରା ତରକାରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ବହୁତ ସୁନ୍ଦର ହେଇଥିଲା। ଆପଣ ଯଦି ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ଏଥିରେ ପିଆଜ ରସୁଣ ଆଡ଼୍ କରିପାରିବେ, କିମ୍ବା ଏମିତି ସାଧାରେ ବନେଇବାକୁ ଚାହିଁଲେ ବନେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଏଠି ବରା ସାଇଡ଼୍ରେ ରଖିଛି। ଆପଣଙ୍କୁ ଯଦି ବରା ପସନ୍ଦ ତାହେଲେ ଏମିତି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ହେଇଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।